ବାତ୍ୟା ଫୋନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀର ରାଜଭବନ। ରାଜଭବନ ଭିତରେ ଜମି ରହିଛି ବାଲିର ଆସ୍ତରଣ। ଘର ଭାଙ୍ଗି ପାଣି ପଶିବା ସହ ନଷ୍ଟ ହୋଇଯାଇଛି ଆସବାବପତ୍ର। ଯେଉଁ ରାଜଭବନରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆସି ବିଶ୍ରାମ ନେଉଥିଲେ, ବାତ୍ୟା ଫୋନିର ପ୍ରଳୟରେ ସେହି ରାଜଭବନ ଆଜି ଶ୍ରୀହୀନ ହୋଇଯାଇଛି। କେମିତି ଥିଲା ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ସାମୁଦ୍ରିକ ଝଡ଼ ଫନିର ପ୍ରଭାବରେ ପୁରୀର ରାଜଭବନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମୋ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, କିଛି ଭିଜୁଆଲ ଦେଖିପାରୁଛନ୍ତି। ଇଏ ହେଉଛି ପୁରୀର ରାଜଭବନ। ରାଜଭବନର ସ୍ଥିତି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ହୋଇପଡ଼ିଛି। ଯେତେ ସବୁ ଗଛ ଥିଲା, ଯେତେ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା ଏବଂ ଯେତେ ସବୁ ବ୍ୟୁଟିଫିକେସନ୍ ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ନଷ୍ଟ ଭଷ୍ଟ ହୋଇଯାଇଛି। ପାଖାପାଖି 4 ଘଣ୍ଟାର ଯେଉଁ ତାଣ୍ଡବ ରଚିଥିଲା ବାତ୍ୟା ଫନି, ତାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇପଡ଼ିଛି ରାଜଭବନ। ଏଠି ଯେତେବେଳେ ଯେଉଁମାନେ ସବୁ ଭିଆଇପି, ଭିଭିଆଇପି ଆସନ୍ତି, ସେ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଉପରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଏଠି ଆସନ୍ତି ପୁରୀକୁ, ଏଠି ସେମାନେ ବିଶ୍ରାମ ନିଅନ୍ତି। ଏବଂ ରାଜଭବନ, ପୁରୀର ରାଜଭବନ ସବୁ ଗୋଟେ ଅତି ସୁନ୍ଦର ଜାଗା ଥାଏ। ଏଠି ଯେହେତୁ ରାଜଭବନ, ରାଜ୍ୟପାଳ ମଧ୍ୟ ଆସିଲେ ଏଠି ରେଷ୍ଟ ନିଅନ୍ତି। ଏବଂ ରାଜଭବନ ଯେହେତୁ ଅତି ଗୋଟେ ଏରିଆ, ବଡ଼ ଏରିଆ ଥିଲା, ଆପଣ ଦେଖନ୍ତୁ ଯେତେ ସବୁ ପୁରୁଣା ଗଛ ଥିଲା, ଯେତେ ସବୁ ବ୍ୟୁଟିଫିକେସନ୍ ଥିଲା, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସିଧାସଳଖ ଯିବା ରାଜଭବନ ଭିତରକୁ। ଆପଣ ଦେଖିପାରୁଛନ୍ତି ରାଜଭବନର କିଭଳି ରହିଛି ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ କିଛି ବାକି ନାହିଁ ଯେଉଁଟା ଯାହାକୁ ନେଇ ପୁଣି ଥରେ ତିଆରି କରାଯାଇପାରିବ। ସମ୍ପୂର୍ଣ୍ଣ ରାଜଭବନ ବର୍ତ୍ତମାନ ଉଜୁଡ଼ି ପଡ଼ିଛି। 3 ଦିନ ପରେ ଯେତେବେଳେ ରାଜଭବନ 3 ତାରିଖରୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଆସିଥିଲା ବାତ୍ୟା ଫନି, 3 ଦିନ ପରେ ଆପଣ ଦେଖନ୍ତୁ ଅବସ୍ଥା କ'ଣ ରହିଛି। 3 ଦିନ ପରେ କିଛି ଯେଉଁମାନେ ଷ୍ଟାଫ୍ ରହୁଛନ୍ତି ରାଜଭବନ, ସେମାନେ ଆସୁଛନ୍ତି ଭିତରକୁ।
ନଷ୍ଟ ତ ବହୁତ ହେଇଛି। ରାଜଭବନ ମାନେ ଗେଟ୍ଠୁ ଆରମ୍ଭ କରି ଗଭର୍ଣ୍ଣର ରୁମ୍ ପର୍ଯ୍ୟନ୍ତ ଉପରୁ ତଳେ ସବୁ କିଛି ନାହିଁ। କାଚ ଝରକା ଥିଲା ଯାହା ଅଛି ସେ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। କିନ୍ତୁ ଆମେ ଏତିକି ସେଭ୍ ହେଇଛୁ, ପ୍ରଭୁଙ୍କ ଦୟାରୁ ଆମେ ବଞ୍ଚିଛୁ। କିନ୍ତୁ ଏମିତି ମାଡ଼ି ଆସିଲା ପବନ, ଝଡ଼ ତୋଫାନ ମାଡ଼ି ଆସିଲା, ସେତେବେଳେ ଆମ ପିଲା ଛୁଆ ଧରିକିରି ଗୋଟେ କାନ୍ଥରେ ଆମେ ଲେପେଟ କରି ରହିଛୁ। ତାପରେ କ'ଣ କରିବୁ? ତାପରେ ପୁଲିସ ବାଲା ମାନେ ଆସିଲେ, ସେ ଝିଅ ପିଲାମାନେ।
ଗୋଟେ ମିନିଟ୍ ଆପଣ ଅଟକାଇବା ଚାହିଁବି। ଦେଖନ୍ତୁ, ଆମ ଦର୍ଶକମାନେ ଦେଖିବା ଚାହିଁବି ରାଜଭବନରେ ଆପଣ ଦେଖନ୍ତୁ ଗୋଟିଏ କିଭଳି ଭାବେ ବାଲିର ଆସ୍ତରଣ। ଦେଖନ୍ତୁ, ଏ ହେଉଛି ସାମୁଦ୍ରିକ ଝଡ଼ ଫନି ଆସିଥିଲା। ଫନି ଆସିବା ପରେ ଏଠି ଢେଉ ମଧ୍ୟ ଆସିଯାଇଥିଲା ଏବଂ ଢେଉ ଆସିବା ପରେ ଦେଖନ୍ତୁ ବାଲିର ଆସ୍ତରଣ ଏଠି ଜମି ରହିଛି। ସେତେବେଳେ ସିଚୁଏସନ କେମିତି ଥିଲା, କେତେ ଭୟଙ୍କର ଥିଲା ସେତେବେଳେ?
ବହୁତ ଭୟଙ୍କର ଥିଲା। ଏମିତି ଯେ ଧୂଆଁଧାର ମାନେ କୁହୁଡ଼ି ଯେମିତି ମାଡ଼ି ଆସେ ସେଭଳି ଆସିଲା, ଖାଲି ଘୁରିଲା, ଖାଲି ଘୁରିଲା ଘୁରିଲା, ମାନେ ଘୁରିଲା ଯେ ଆମେ ପିଲା ଛୁଆ ଧରିକିରି ମାନେ ଛାନିଆ ହେଇଗଲୁ। ଏଇ କବାଟ ମାନେ ଠେଲିଦେଲା, ଏଇ କବାଟ ଠେଲିଦେଲା, ମାନେ ପବନରୁ ଏମିତି ଠେଲିଦେଲା ଯେ ପିଲା ଛୁଆ କାନ୍ଦିକିରି ବୋବେଇଲେ, କ'ଣ କରିବା, ମରିଯିବା, ଗଲା, ଆଉ ସମୟ ନାହିଁ ଆଉ। ଏ କାନ୍ଥ ଭୁଷୁଡ଼ି ଯିବ, ଏ ମାନେ ଏ ଯେଉଁ ଛାତ ଭୁଷୁଡ଼ି ଯିବ, ଆମେ କେମିତି ରହିବୁ?
ମ୍ୟାଡ଼ାମ, ଆପଣ ଥିଲେ ଯେତେବେଳେ ଫନି ଆସିଥିଲା, କ'ଣ ଆପଣ ଦେଖିଥିଲେ, କେତେ ଭୟଙ୍କର ଥିଲା, ଆଉ କ'ଣ ଆପଣ ଦେଖିଲେ ଯେ ମାନେ ନିଜ ଛାତିକୁ ଥରି ଉଠିଲା ପୁରା?
ଯେତେବେଳେ ଆସିଲା 8ଟାରୁ ଆରମ୍ଭ ହେଇଗଲା, ବହୁତ ଜୋର ହେଲା। ଆମେ ଏଇ ରୁମ୍ରେ ସବୁ ଆଶ୍ରୟ ନେଇଥିଲୁ। ଏ ଝରକା କବାଟ, ଏ କାଚ ସବୁ ଭାଙ୍ଗିଗଲା। ଏ ରୁମ୍ରେ ଆଉ ବସି ପାରିଲୁନି ଆମେ। ଉପରୁ ବି ଭାଙ୍ଗି ଭାଙ୍ଗି ପଡ଼ିଲା। ଆମର ସବୁ ଝିଅମାନେ, ସାନ ଝିଅ ଥିଲା, କାନ୍ଦିଲା ବହୁତ। ତାପରେ ତ କିଛି ସମୟ ହେଇଛି, 10ଟା ପାଖାପାଖି କି 11ଟା ହେବ, ଏଇଟା ହଠାତ୍ କିନା ଖୋଲିଗଲା। ପାଣି ସହ ପବନ ଏମିତି ଜୋର ଆସିଲା ଯେ ଭୟଭୀତ ହେଲୁ। ସେ ସାଇଡ଼ରେ ଯେଉଁ ସଫା ଅଛି, ଖାଲି ଠିଆ ହେଇକି ଆମେ ରହିଛୁ। ଏତେ ମାନେ ପ୍ରାଣ ଭୟରେ ଠିଆ ହେଇଛୁ।
ମ୍ୟାଡ଼ାମ, ଏଇ ଯେଉଁ ଘର ରହିଛି, ଏଇସବୁ କ'ଣ କ୍ୱାର୍ଟର ଥିଲା, କ'ଣ ସବୁ ଏଇଠି କ୍ୱାର୍ଟର ଗୁଡ଼ିକ କ'ଣ ଅଛି ଆପଣ ଦେଖିପାରୁଛନ୍ତି। ଏ ହେଉଛି
ଏଇଠି ବି ପାଣି ହେଇଯାଇଛି, ସେଇଟା ବି ହେଇଯାଇଛି।
ସବୁ ମାନେ
କାଚ ପଡ଼ିଲା, ବହୁତ ଭୟଭୀତ ହେଲୁ ଆମେ।
ଦେଖନ୍ତୁ, ଇଏ ହେଉଛି ରାଜଭବନ ଭିତର ଦୃଶ୍ୟ, କିଭଳି କଣ୍ଡିସନ ରହିଛି, କିଭଳି ସ୍ଥିତି ରହିଛି। କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଭିତରେ ମଧ୍ୟ ବାଲିର ଆସ୍ତରଣ ଜମି ରହିଛି। ଆଉ ଦେଖନ୍ତୁ, ସୋଫା ସେଟ୍ କଥା କହିପାରିବା କିମ୍ବା ସିଲିଂ କଥା କହିପାରିବା, ସମ୍ପୂର୍ଣ୍ଣ ଭାବେ ସିଲିଂ ଗୁଡ଼ିକ ନଷ୍ଟ ହୋଇଯାଇଛି। ଅତି ସୁନ୍ଦର ଏବଂ ଅତି ବ୍ୟୁଟିଫିକେସନ କରାଯାଇଥିଲା ରାଜଭବନ। ଆପଣ ତ ରାଜଭବନ କର୍ମଚାରୀ, ଆଉ ଆକୁ ସୁଧାର ଆଣିବା, ଆକୁ ପୁଣି ଥରେ ସେଇ ପୁରୁଣା ସ୍ଥିତିକୁ ଫେରାଇ ଆଣିବା କେତେ ଡିଫିକଲ୍ଟ ହେବ, କେତେ ଚ୍ୟାଲେଞ୍ଜ ହେବ?
ଚ୍ୟାଲେଞ୍ଜ ଆଜ୍ଞା ବହୁତ ହେବ, ବହୁତ କଷ୍ଟକର ହେବ। ଯାହା ନଷ୍ଟ ହେଇଛି ରାଜଭବନ ଭିତରୁ, ଆଉ ବୋଲେ ଅମାର କ୍ଷତି ହେଇଛି ଆମର ସବୁ। କ'ଣ କରାଯିବ ସେଥିପାଇଁ ଆମେ ତ କିଛି ଚିନ୍ତା କରିପାରୁନୁ। ଆଉ ସରକାରଙ୍କ ଅନୁଦାନ ଯାହା ହେବ ସେୟା କରିବେ, ଆମର କ'ଣ ଅଛି ଆଉ କରିବାକୁ? ଆମେ ତ ପୁରା ଭାସି ଯାଉଛୁ, ଆମର ଘର ଦ୍ୱାର କିଛି ନାହିଁ। ଆମେ 8ଟାରୁ ଯେଉଁ ପୁରା 1 2ଟା ପର୍ଯ୍ୟନ୍ତ ଆମେ ପୁରା ବହୁତ ଅବସ୍ଥା ରହିଥିଲୁ ଡରି ମରିକି। ଯେତେବେଳେ ଆସିଲା 12ଟା ବେଳକୁ, 11ଟା ବେଳକୁ ପୁରା ଥରି ଉଠିଲା ଏ ଘର ଦ୍ୱାର ସବୁ, ଥରି ଉଠିଲା, କମ୍ପି ଉଠିଲା ପୁରା ଏ ଘର ଦ୍ୱାର। ଆମର ସବୁ ଥିଲୁ, କମ୍ପି ଉଠିଲା ଘର ଦ୍ୱାର ସବୁ ଆମର। ପିଲା ଛୁଆ ନେଇକି ଗୋଟେ ସାଇଡ଼୍ ଯାଇକି ରହିଗଲୁ। ତେଣୁ କ'ଣ କରିବୁ ଆଉ ଆମେ?
ଇଏ ହେଉଛି ରାଜ୍ୟପାଳଙ୍କ ରୁମ୍। ଆପଣ ଦେଖନ୍ତୁ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି। ଯେତେବେଳେ ଫନି ଆସିଥିଲା, ଫନିର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟପାଳଙ୍କ ରୁମ୍ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଇଏ ଦେଖନ୍ତୁ କିଭଳି ଭାବେ ଫର୍ଣ୍ଣିଚର କଥା କହିପାରିବା କିମ୍ବା ରୁମ୍ର ଇଣ୍ଟେରିୟର ଡିଜାଇନ୍ କଥା କହିପାରିବା, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପାଖାପାଖି 4 ଘଣ୍ଟା ଯେତେବେଳେ ଫନି ତାଣ୍ଡବ ରଚିଥିଲା ପୁରୀ ସହର ଭିତରେ, ଆଉ ପୁରୀ ସହର ଭିତରେ ଯେତେବେଳେ ତାଣ୍ଡବ ରଚିଥିଲା ତାର କଣ୍ଡିସନ ଆପଣ ଦେଖନ୍ତୁ। ରାଜ୍ୟପାଳଙ୍କ ଇଏ ରୁମ୍ ହେଉଛି, ରାଜ୍ୟପାଳଙ୍କ ଭିତର ଯେଉଁ ଅବସ୍ଥା ଦେଖନ୍ତୁ କିଭଳି ଭାବେ ଚାରିପଟେ ଏବେ ପାଣି ଜମି ରହିଛି ଏବଂ ବାଲିର ଆସ୍ତରଣ ଜମି ରହିଛି। ଦେଖନ୍ତୁ ସୋଫା ସେଟ୍ ଗୁଡ଼ିକ ଦେଖନ୍ତୁ, ଯେଉଁ ଫର୍ଣ୍ଣିଚର କଥା କହିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ଭ୍ରଷ୍ଟ ହୋଇଯାଇଛି। ଆଉ ପଚାରିବୁ ଜଣେ ଷ୍ଟାଫ୍ ଅଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି?
ବର୍ତ୍ତମାନ ସ୍ଥିତି ତ ବହୁତ ଖରାପ ହେଇଯାଇଛି ଆମର। ସୋଫା ସେଟ୍ କିଛି ନାହିଁ, ଘର ଦ୍ୱାର ଭାଙ୍ଗିଯାଇଛି, କାଚ ଫାଚ ଭାଙ୍ଗି ଯାଇଛି, ଏସି ଭାଙ୍ଗି ଯାଇଛି, ସୋଫା ସେଟ୍ ଭାଙ୍ଗି ଯାଇଛି, ଆଉ ବେଡ଼୍ ଭାଙ୍ଗି ଯାଇଛି, ଆଉ ଗଭର୍ଣ୍ଣରଙ୍କର ବାଥରୁମ୍ ଭାଙ୍ଗି ଯାଇଛି, ଆଉ ତାଙ୍କର ଡାଇନିଂ ଭାଙ୍ଗି ଯାଇଛି, ଆଉ ତାଙ୍କର ସବୁ କାଚ ଫାଚ ଏସି ଫେସି ଫ୍ୟାନ୍ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି, ସବୁ ବିଧ୍ୱଂସ ହେଇଯାଇଛି ସବୁ।
ଦେଖନ୍ତୁ ଯେଉଁ ଫର୍ଣ୍ଣିଚର କଥା କହିପାରିବା, ଦେଖନ୍ତୁ ଯେଉଁ ଫର୍ଣ୍ଣିଚର ଦେଖନ୍ତୁ କିଭଳି ଭାବେ ଏଠି ପଡ଼ି ରହିଛି। ଯେଉଁ ଆର୍ଟ କଥା କହିପାରିବା କିମ୍ବା ଓଡ଼ିଶା କଳାକୃତି ଯେଉଁ ଆର୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦେଖନ୍ତୁ ସୋଫା ସେଟ୍ ଗୁଡ଼ିକର ପୁରା ସମ୍ପୂର୍ଣ୍ଣ ଭାବେ ବାଲି ଆସ୍ତରଣ ଜମି ରହିଛି। ଇଏ ହେଉଛି ରାଜ୍ୟ ଭବନର, ରାଜଭବନର ରାଜ୍ୟପାଳଙ୍କ ରୁମ୍। ଯଦି ରାଜଭବନର ରାଜ୍ୟପାଳଙ୍କ ରୁମ୍ ଯଦି ଏଭଳି କଣ୍ଡିସନ ହୁଏ, ତେବେ ଅଲଗା ରୁମ୍ କଥା କ'ଣ କୁହାଯାଇପାରିବ? ପାଖାପାଖି 8ଟି ରୁମ୍ ରହିଛି, ଯେଉଁମାନେ କି ସବୁ ଭିଆଇପି ଭିଭିଆଇପି ମାନେ ଆସିକି ରୁହନ୍ତି ଏଠି, ସେଣ୍ଟ୍ରାଲ ମିନିଷ୍ଟର ଗୁଡ଼ିକ ଏଠି ଆସି ରୁହନ୍ତି, ସେମାନଙ୍କର ଯେଉଁ ଭିଆଇପି ଟ୍ରିଟମେଣ୍ଟ ସେମାନେ ପାଆନ୍ତି। କିନ୍ତୁ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଭାବେ ରାଜଭବନ ସମ୍ପୂର୍ଣ୍ଣ ଭାବେ ଶ୍ରୀହୀନ ହୋଇପଡ଼ିଛି। ଆଉ ଆକୁ ପୁଣି ଥରେ ଫେରାଇ ଆଣିବା ଏବେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ,